ଆହୁରି ବଢିବ ପେଟ୍ରୋଲ-ଡିଜେଲର ଦାମ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ହରମୁଜ ପ୍ରଣାଳୀ ଅବରୋଧ କରାଯାଇଛି। ଫଳସ୍ୱରୂପ ଆମେରିକା ଇରାନକୁ ଅଶୋଧିତ ତୈଳ କ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛି। ଲୋକମାନେ ଭାବୁଥିଲେ ଯେ ଭାରତ ସରକାର ଏବେ କେଉଁଠାରୁ ତେଲ କିଣିବ। ତଥାପି ସରକାର ନିଜେ ଏହି ଚିନ୍ତାକୁ ସମାଧାନ କରିଛନ୍ତି। ନିକଟରେ ଭାରତୀୟ ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ପ୍ରେସ୍ ବ୍ରିଫିଂ କରିଥିଲା। ପ୍ରେସ୍ ବ୍ରିଫିଂରେ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ବ୍ୟାଖ୍ୟା କରିଥିଲେ ଯେ ଭାରତ ଏବେ କେଉଁଠାରୁ ତେଲ କ୍ରୟ କରିବ। ଏ ବିଷୟରେ କହି ସୁଜାତା କହିଛନ୍ତି, ଆମେରିକା ଦ୍ୱାରା ରୁଷିଆ ଉପରେ ଲାଗୁ କରାଯାଇଥିବା ଛାଡ଼ ସମ୍ପର୍କରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମେ ଛାଡ଼ ପୂର୍ବରୁ, ଛାଡ଼ ସମୟରେ ଏବଂ ଏବେ ମଧ୍ୟ ରୁଷିଆଠାରୁ କିଣି ଆସୁଛୁ। ସୁଜାତା ଶର୍ମା ମଧ୍ୟ ବ୍ୟାଖ୍ୟା କରିଥିଲେ ଯେ ଅଶୋଧିତ ତୈଳ କ୍ରୟ କରିବାର ନିଷ୍ପତ୍ତି ବାଣିଜ୍ୟିକ ବିଚାର ଏବଂ ଏହା ଉଲ୍ଲେଖ କରିବା ଉଚିତ ଯେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସମ୍ପ୍ରତି ବୃଦ୍ଧି ପାଇଛି। ଉଭୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି, ଯାହା ସାଧାରଣ ଲୋକଙ୍କର ପକେଟକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଏହା ଭାରତରେ ମୁଦ୍ରାସ୍ଫୀତିକୁ ମଧ୍ୟ ପ୍ରଭାବିତ କରୁଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ସମୟ କଷ୍ଟକର ହୋଇପାରେ। ଏପରି ପରିସ୍ଥିତିରେ ଯଥାସମ୍ଭବ ତେଲ ବ୍ୟବହାର ହ୍ରାସ କରନ୍ତୁ। Bureau report, journalist pen.